ଭାରତ ନେଉଛି ବିଶ୍ୱ ନେତୃତ୍ୱ। ନୂଆଦିଲ୍ଲୀରେ ଚାଲିଛି ଜି-20 ବୈଦେଶିକ ମନ୍ତ୍ରୀଙ୍କ ବୈଠକ। ଏ ଅବସରରେ ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ପୃଥକ ପୃଥକ ଭାବେ ଆମେରିକା ଏବଂ ଚୀନର ବୈଦେଶିକ ମନ୍ତ୍ରୀଙ୍କ ସହିତ କଥା ହୋଇଛନ୍ତି। ଆଣ୍ଟୋନି ବ୍ଲିଙ୍କେନଙ୍କ ସହିତ ଦ୍ୱିପାକ୍ଷିକ ବିଶ୍ୱର ବିଭିନ୍ନ ପ୍ରସଙ୍ଗ ଏବଂ ୟୁକ୍ରେନ୍ ଯୁଦ୍ଧ ଉପରେ କଥା ହୋଇଥିଲେ। ଏହାପରେ ଚୀନ ବୈଦେଶିକ ମନ୍ତ୍ରୀ କ୍ୱିନ୍ ଗାଙ୍ଗଙ୍କ ସହିତ କଥା ଆଲୋଚନା କରିଥିଲେ ଏସ୍ ଜୟଶଙ୍କର। ଜି-20 ଏଜେଣ୍ଡା ସହିତ ଭାରତ ଚୀନ ସୀମାରେ ଶାନ୍ତି ପ୍ରତିଷ୍ଠା ନେଇ ହୋଇଥିଲା କଥାବାର୍ତ୍ତା। କ୍ୱିନ୍ ଗାଙ୍ଗ ଚୀନ ବୈଦେଶିକ ମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଭାରତ ଗସ୍ତ। ଗଲୱାନ ଗଣ୍ଡଗୋଳଠାରୁ ଭାରତ ଚୀନ ମଧ୍ୟରେ ତିକ୍ତତା ବଢ଼ିଛି। ଅନ୍ୟପଟେ ଚୀନ ରୁଷର ବୈଦେଶିକ ମନ୍ତ୍ରୀ ପରସ୍ପରକୁ ଭେଟି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। ଯୁଦ୍ଧ ପରେ ପ୍ରଥମ ଥର ପାଇଁ ଗୋଟିଏ ମଞ୍ଚରେ ଏକାଠି ହୋଇଛନ୍ତି ଆମେରିକା ଏବଂ ରୁଷ ବୈଦେଶିକ ମନ୍ତ୍ରୀ। ଭାରତ ଅଧ୍ୟକ୍ଷତା କରୁଥିବା ଏହି ବୈଠକରୁ ଯୁଦ୍ଧ ନେଇ କିଛି ସମାଧାନ ବାହାରିପାରେ ବୋଲି ଆଶା କରାଯାଉଛି। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କଳିଙ୍ଗ ଟିଭିକୁ। ଭାରତର ବିଶ୍ୱସନୀୟତା ଏବଂ ଭାବମୂର୍ତ୍ତି ବଢ଼ିଛି, ବୃଦ୍ଧି ପାଇଛି ସାରା ବିଶ୍ୱରେ ଆମେ ଜାଣିଛେ। କିନ୍ତୁ ୟାର ଭିତରେ ଯେତେବେଳେ ଜି-20 ଅଧ୍ୟକ୍ଷତା କରୁଛି ଭାରତ, ପ୍ରତିନିଧିତ୍ୱ କରୁଛି, ବିଶ୍ୱର ବିକାଶର ନକ୍ସା ତିଆରି କରୁଛି ଭାରତ, ୟାର ଭିତରେ ଆମେ ଆଶା ରଖିପାରିବା ଯେଉଁ ବୈଶ୍ୱିକ ପ୍ରସଙ୍ଗ ରହିଛି, ଯୁଦ୍ଧ ପ୍ରସଙ୍ଗ ହେଉ, ୟୁକ୍ରେନ୍ ରୁଷ କିମ୍ବା ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ହେଉ, ଗୋଟେ ସକାରାତ୍ମକ ଚିତ୍ର ସାମ୍ନାକୁ ଆସିପାରିବ ଯେତେବେଳେ ଜୟଶଙ୍କର ଆମେରିକାର, ରୁଷର, ଚୀନ ସହିତ ବୈଦେଶିକ ମନ୍ତ୍ରୀଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରୁଛନ୍ତି?
ଦେଖନ୍ତୁ, ଯେତେବେଳେ ବିଶ୍ୱର 20ଟି ଅଗ୍ରଣୀ ରାଷ୍ଟ୍ର ଏକାଠି ହୁଅନ୍ତି ଏବଂ ତା ସହିତ ୟୁରୋପିଆନ ୟୁନିୟନ ଏବଂ ଅନ୍ୟ 9ଟି ରାଷ୍ଟ୍ର ଯାହାକୁ ଆମେ ଆମନ୍ତ୍ରିତ କରିଛେ, ସେମାନେ ଏକାଠି ହେଇଛନ୍ତି। ଏବଂ ଆପଣ ଜାଣିଥିବେ କି ଯୋଉଭଳି ଭାବରେ ଯୋଉ 20ଟି ରାଷ୍ଟ୍ର ବା ଜି-20ର ଯାହା ଅଛି ଇକୋନୋମିକ ଆଉଟପୁଟ ବା ପପୁଲେସନ ପ୍ରାୟ ବିଶ୍ୱର 2/3 ଏବଂ ଇକୋନୋମିକ ଆଉଟପୁଟ ପ୍ରାୟ 85 ଭାଗ। ସେଭଳି ଭାବରେ ଯେତେବେଳେ ଏ ମିଟିଂ ହୁଏ, ସେ ନିଶ୍ଚୟ ଭାବରେ ଗୋଟେ ପ୍ରକାର ଗୁରୁତ୍ୱ ବହନ କରେ। କିନ୍ତୁ କଥା ହଉଛି ଯେ ଭାରତରେ ଏଇ ପରିପ୍ରେକ୍ଷୀରେ ଯୋଉ ବ୍ୟାକଗ୍ରାଉଣ୍ଡରେ ଆମେ ଏ ମିଟିଂ ଆରମ୍ଭ ହେଇଛି, ଯେଭଳି ଭାବରେ ୟୁକ୍ରେନ ରଷିଆର ଯୁଦ୍ଧ ଯେତେବେଳେ ବା ଯେଭଳି ଭାବରେ ଖାଦ୍ୟ ସଙ୍କଟକୁ ଘୋର କରିଦେଇଛି, ଅଧିକରୁ ଅଧିକ ଦ୍ରୁତଗତିରେ ସଙ୍କଟ ଆଡକୁ ମାଡି ଚାଲିଛି। ଆଉ ଯେତେବେଳେ ଆପଣ ଦେଖିଛେ କି ଏନର୍ଜି କ୍ରାଇସିସ୍ ଏବଂ ଆପଣ ଯାହା ଯାହା ସବୁ ଇସ୍ୟୁ ନିଅନ୍ତୁ, ସେ ସମୟରେ ଭାରତର ଅଧ୍ୟକ୍ଷତା କରିବା ଏବଂ ଆପଣ ଯାହା କହିଲେ ଭାରତର ନିଶ୍ଚୟ ଭାବରେ ଗୋଟେ ପ୍ରକାରର, ଆପଣ ଯଦି ଐତିହାସିକ ଭାବରେ ଦେଖିବେ, ଭାରତର ଯେଭଳି ଭାବରେ ନେତୃତ୍ୱ ଅତୀତରେ ମଧ୍ୟ ଯେତେବେଳେ ଗୋଷ୍ଠୀ ନିରପେକ୍ଷ କଥା ମିଟିଂ କରାହେଇଥିଲା 1983 ମସିହା ହଉ ବା ବର୍ତ୍ତମାନ ପରିସ୍ଥିତିରେ ଗୋଟେ ଭଏସ, ଯୋଉ ଭଏସ ଯାହା ଗ୍ଲୋବାଲ ସାଉଥ କୁହାଯାଏ, ତାର ଗୋଟେ ପ୍ରକାରର ସବୁଠୁ ଆଗଧାଡ଼ିର ଭଏସ ବୋଲି କୁହାଯାଏ। ଏବଂ ସେ ଜାଗାରେ ଭାରତର ଅଧ୍ୟକ୍ଷତା କରିବା ଏବଂ ଯେତେବେଳେ ତିନିଟି ରାଷ୍ଟ୍ର ଯୋଉମାନେ ଆପଣ କହିଲେ କି ରୁଷିଆ, ଆମେରିକା ଏବଂ ଚାଇନା ଯେଭଳି ଭାବରେ ମୁହାଁମୁହିଁ ଗୋଟେ ଜାଗାରେ ହେଇଛନ୍ତି, ସେ ସମୟରେ ଆମେ ଦେଖିବାକୁ ଗୋଟେ ପ୍ରକାର ଉତ୍କଣ୍ଠାର ସହିତ ସାରା ଦେଶ ଅପେକ୍ଷା କରିଛି କି ଭାରତ କିଭଳି ଭାବରେ ଯୋଉ ଇସ୍ୟୁ ଗୁଡାକ, ଯୋଉ କମନ ଇସ୍ୟୁ ଇଣ୍ଟରେଷ୍ଟର ଯୋଉ ଇସ୍ୟୁ ଅଛି, ତାକୁ ଆଗକୁ କିଭଳି ଭାବରେ ନେଇ ଚାଲିଛି। ଆପଣ ଦେଖନ୍ତୁ, ଯୋଉ ଯୋଉ ଇସ୍ୟୁ କଥା ମୁଁ କହିବି, ଯୋଉ ଗୁଡାକ ସମସ୍ତଙ୍କର କମନ ଇସ୍ୟୁ, ସେଇଟା କ୍ଲାଇମେଟ ଆକ୍ସନ ହଉ, ବାୟୋଡାଇଭରସିଟି ହଉ, ଜେଣ୍ଡର ଇସ୍ୟୁ ହଉ, ଏମର୍ଜିଂ ଟେକ୍ନୋଲୋଜି ହଉ, ଟେରୋରିଜିମ ସହିତ ଲଢେଇ କରିବା ହଉ, ବା ଆପଣ ଦେଖନ୍ତୁ ଫୁଡ ସିକ୍ୟୁରିଟି, ମୁଁ ଯାହା କଥା କହିଲେ ଫୁଡ ସିକ୍ୟୁରିଟି କଥା ହେଉ, ସେ ଇସ୍ୟୁ ଗୁଡାକୁ ନିଶ୍ଚୟ ଭାବରେ ଅଗ୍ରାଧିକାର ପାଇବା ଉଚିତ। କିନ୍ତୁ ଯେ ଆମେ ଦେଖୁଛେ କି କିଭଳି ଭାବରେ ଯୋଉ ଆ ପୂର୍ବରୁ ଯୋଉ ବାଲିରେ ଶିଖର ସମ୍ମିଳନୀ ହେଇଥିଲା ଜି-20ର, ଯେତେବେଳେ ଭାରତକୁ ଅଧ୍ୟକ୍ଷତାର ଦାୟିତ୍ୱ ସମର୍ପଣ କରାଯାଇଥିଲା, ସେତେବେଳେ ମଧ୍ୟ ଆମେ ଦେଖିଥିଲେ ଏବଂ ଆଜି ମଧ୍ୟ ଦେଖୁଛେ କି ଗୋଟେ ପକ୍ଷ ଅନ୍ୟ ପକ୍ଷକୁ କିଭଳି ଭାବରେ, ଯେଭଳି ଭାବରେ ଆମେରିକା ତରଫରୁ ହଉ ବା ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କୁ ୟୁକ୍ରେନ କ୍ରାଇସିସ୍ ପାଇଁ ରୁଷିଆ ତରଫରୁ ଦାୟୀ କରାଯାଉଛି ଏବଂ ଆମେରିକା ତରଫରୁ ମଧ୍ୟ ରୁଷିଆକୁ ସମସ୍ତ ପ୍ରକାର ଯୋଉ ବିଶ୍ୱର ବର୍ତ୍ତମାନ କ୍ରାଇସିସ୍ ବା ଯୋଉ ସଙ୍କଟ ସୃଷ୍ଟି ହେଇଛି ସେଥିପାଇଁ ଦାୟୀ କରାଯାଉଛି, ସେଇଟା ନିଶ୍ଚୟ ଭାବରେ ବର୍ତ୍ତମାନ ତାକୁ ଏତେ ସହଜରେ ଏଡେଇ ଦେଇ ହବା ସମ୍ଭବ ନୁହେଁ। ତେଣୁକରି ଗୋଟେ କ୍ରାଇସିସ୍ ଯାହା ସାରା ବିଶ୍ୱକୁ ଆଚ୍ଛାଦିତ କରିଛି, ତା ଉପରେ ନିଶ୍ଚୟ ଭାବରେ ଆଲୋକପାତ ହବ। ଏବଂ ଆମେ ଦେଖିଛେ ଗତ ସପ୍ତାହରେ ଯେତେବେଳେ ଅର୍ଥନୈତିକ ଅର୍ଥମନ୍ତ୍ରୀ ମାନଙ୍କର ସମ୍ମିଳନୀ ହେଇଥିଲା ଜି-20ର ବେଙ୍ଗାଲୁରୁରେ, ସେତେବେଳେ ଗୋଟେ ପ୍ରକାର କମନ ଷ୍ଟେଟମେଣ୍ଟ ବା ଜଏଣ୍ଟ ଷ୍ଟେଟମେଣ୍ଟ ଆସିପାରି ନଥିଲା ଏବଂ ଏଇଟା ମଧ୍ୟ ଆଶଙ୍କା ପ୍ରକାଶ କରାଯାଉଛି, ଯଦିଓ ଭାରତ ନିଜ ଉପରେ ବିଶ୍ୱାସ ରହିଛି ସମସ୍ତ ପକ୍ଷଙ୍କୁ ଏବଂ ସମସ୍ତ ପକ୍ଷଙ୍କୁ ଗ୍ରହଣ ଯୋଗ୍ୟ ଗୋଟିଏ ପ୍ରକାରର ଷ୍ଟେଟମେଣ୍ଟ ଆସନ୍ତାକାଲି ଜଏଣ୍ଟ ଷ୍ଟେଟମେଣ୍ଟ ଆସିବାର ସମ୍ଭାବନା ଅଛି। କିନ୍ତୁ କଥା ହଉଛି ଯେ ଯୋଉ ପ୍ରକାର ସମସ୍ୟା ଦେଇ ବର୍ତ୍ତମାନ ବିଶ୍ୱ ଯାଉଛି, ବର୍ତ୍ତମାନ ସମସ୍ତ ପ୍ରକାର ଡିଫରେନ୍ସେସକୁ ଆଉ ଗୋଟେ ପ୍ରକାର ସାଇଡ କରି ଯୋଉ କମନ ଇଣ୍ଟରେଷ୍ଟକୁ ବର୍ତ୍ତମାନ ଧ୍ୟାନ ଦେବାର ସମ୍ଭାବନା ରହିଛି, ଯୋଉଥିପାଇଁ ଭାରତ ଯୋଉ ଷ୍ଟେଟମେଣ୍ଟ ଏଇ ଯାହା ଯୋଉ ପ୍ରକାର ସ୍ଲୋଗାନ ଅଛି।
ଅନେକ ଅନେକ ଅନ୍ତର୍ଜାତୀୟ ସମସ୍ୟା ରହିଛି, ବୈଶ୍ୱିକ ସମସ୍ୟା ରହିଛି, ତାକୁ ଆଧାର କରି ଏଠି ଆଲୋଚନା ହେଉଛି ବା ହବ। ପରବର୍ତ୍ତୀ ସମୟରେ କୋଉଠି ନା କୋଉଠି ସମାଧାନର ବାଟ ମଧ୍ୟ ବାହାରିବ। କିନ୍ତୁ ୟାରି ଭିତରେ ଭାରତ ଚୀନ କଥାବାର୍ତ୍ତା, ଆକୁ ଆପଣ କେମିତି ଦେଖନ୍ତି? ଗଲୱାନ ଘାଟି ସଂଘର୍ଷ ପରେ ଯେ ଚୀନର ବୈଦେଶିକ ମନ୍ତ୍ରୀ ସେ ଆସୁଛନ୍ତି ଭାରତ ଏବଂ ବୈଠକ ହେଉଛି, ୱାନ୍ ଟୁ ୱାନ୍ ଆଲୋଚନା ହେଉଛି। ଆଶା କରିବା ଯେଉଁ ସୀମା ବିବାଦ, ସୀମା ଉତ୍ତେଜନା ଲାଗି ରହିଛି ଭାରତ ଚୀନ ମଧ୍ୟରେ, ଇଏ ଗୋଟେ ସ୍ଥିତି ପ୍ରଶମିତ ଆଡ଼କୁ ଯିବ।
ଦେଖନ୍ତୁ, ସବୁଠୁ ବଡ କଥା ହେଲା କି ଚାଇନାକୁ ବର୍ତ୍ତମାନ ଯେଭଳି ଭାବରେ ତାର ଆଗ୍ରେସିଭ ବିହେଭିୟରରେ, ବିସ୍ତାରବାଦୀ ରାଜନୀତିରେ ତାର ଯେଭଳି ଭାବରେ ଆଗକୁ ବଢିବା ପାଇଁ ଚାହୁଁଛି, ତାକୁ ସେଗୁଡିକ ପ୍ରତ୍ୟାହାର କରିବା ପାଇଁ ପଡିବ ବା ତାକୁ ସେଥିରୁ ତାକୁ ପଛକୁ ହଟିବା ପାଇଁ ପଡିବ। କଥା ହଉଛି ଯେ ଆପଣ ଗଲୱାନ ପୂର୍ବରୁ ଡୋକଲାମ, ତା ପୂର୍ବରୁ ଅନ୍ୟ କେତେ ଯେଭଳି ଭାବରେ ଗୋଟିଏ ପରେ ଗୋଟେ କ୍ରାଇସିସ୍ ସୃଷ୍ଟି କରୁଛନ୍ତି ଏବଂ କିଛି ଦିନ ପୂର୍ବରୁ ବା କିଛି ସପ୍ତାହ ପୂର୍ବରୁ ତୱାଙ୍ଗରେ ଯେଭଳି ଭାବରେ କ୍ରାଇସିସ୍ ସୃଷ୍ଟି କରିବା ପାଇଁ ଚେଷ୍ଟା କରିଥିଲେ, ସେଗୁଡ଼ିକୁ ଚୀନକୁ ସେଥିରୁ ତାର ନଜର ହଟେଇବା ପାଇଁ ପଡିବ ଏବଂ ସୌହାର୍ଦ୍ଦପୂର୍ଣ୍ଣ ବାତାବରଣ ମଧ୍ୟରେ ଭାରତ ଭଳି ଗୋଟିଏ ବୃହତ ରାଷ୍ଟ୍ର ସହିତ ସମ୍ପର୍କକୁ ଦୃଢ କରିବା ପାଇଁ ପଡିବ। କଥା ହଉଛି ଯେ ଭାରତ ଯେଭଳି ଭାବରେ ବାରମ୍ବାର ଯୋଉ କୁହେ କି କୁହାଯାଏ କି ଯୋଉ ପ୍ରକାର ବିଶ୍ୱାସକୁ ଆଗକୁ ବଢେଇବା ପାଇଁ, ବିଶ୍ୱାସକୁ ଅଧିକ ଅଧିକ ଦୃଢ କରିବା ପାଇଁ ଯେତେବେଳେ ଗୋଟେ ଇନଫର୍ମାଲ ଲେବୁଲରେ ଚାଇନାର ରାଷ୍ଟ୍ରପତି ଏବଂ ଭାରତର ପ୍ରଧାନମନ୍ତ୍ରୀଙ୍କ ମଧ୍ୟରେ ଯେତେବେଳେ ମିଟିଂ ହଉଥିଲା, ସେତେବେଳେ ଆଶା କରାଯାଉଥିଲା ହୁଏତ ଚାଇନା ତାର ମନୋବୃତ୍ତିରେ ପରିବର୍ତ୍ତନ ଆଣିବ ଏବଂ ତାର ଦୃଷ୍ଟିଭଙ୍ଗୀ ନିଶ୍ଚିତ ଭାବରେ ପରିବର୍ତ୍ତନ ହବ। କିନ୍ତୁ ତାପରେ ଆମେ ଗଲୱାନ ଦେଖିଲେ ଏବଂ କିଛି ଦିନ ପୂର୍ବରୁ ଆମେ ତୱାଙ୍ଗ ଦେଖିଛେ। ସେଥିପାଇଁ ଚାଇନାକୁ ଏତେ ଜଲ୍ଦି ବିଶ୍ୱାସକୁ ନେବା ଏତେ ସହଜ ହେବ ନାହିଁ। କିନ୍ତୁ କଥା ହଉଛି, ଯଦି ଯାହା ପ୍ରତିଶ୍ରୁତି ଚାଇନା ଦେଇଛି, ଯଦି ସେଥିରେ ସେ ତାକୁ ପାଳନ କରେ ଏବଂ ଭାରତ ସହିତ ବନ୍ଧୁତ୍ୱର ହାତ ବଢାଏ, ସେଥିରେ ନିଶ୍ଚିତ ଭାବରେ ଭାରତ ତରଫରୁ କୌଣସି ପ୍ରକାରର ପଛଘୁଞ୍ଚା ଦିଆଯିବ ନାହିଁ। ଏବଂ କଥା ହଉଛି ଯେ ଭାରତ ଗୋଟିଏ ବୃହତ ବା ଚାଇନା ଯଦି ଭାବୁଥିବ କି ଭାରତକୁ କୌଣସି ପ୍ରକାରର ତାର ଯୋଉ ଇକୋନୋମିକ ପ୍ରୋଗ୍ରେସ, ତାର ଯୋଉ ୱାର୍ଲଡର ଯୋଉ ଷ୍ଟେଜରେ ତାର ଯୋଉ ଗୁରୁତ୍ୱ ବଢି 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 ଚାଲିଛି, ସେଥିରେ ତାକୁ କୌଣସି ପ୍ରକାର ବାଧା ସୃଷ୍ଟି କରିବାକୁ ଚେଷ୍ଟା କରେ, ଯାହାକି ଆମେ ଦେଖିଛେ କି ସନ୍ତ୍ରାସବାଦୀକୁ ସମର୍ଥନ ଦେଇ, ଯାହାକି ଆମେ ଦେଖିଛେ କି ଜୈଶ ଏ ମହମ୍ମଦର ମୁଖ୍ୟକୁ ଗୋଟେ ପ୍ରକାର ସଂରକ୍ଷଣ ଦେଇ ଭାରତ ବିରୁଦ୍ଧରେ ଇନଡାଇରେକ୍ଟ ଆକ୍ସନ କରିବା ପାଇଁ ଚାଇନା ଅତୀତରେ ଚାହିଁଛି, ସେଗୁଡ଼ିକୁ ଯଦି ପୋଷଣ କରିବ ଏବଂ ସମସ୍ତଙ୍କୁ ସୁହାଇଲା ଭଳି ବା ଦୁଇ ରାଷ୍ଟ୍ରଙ୍କର କମନ ଇଣ୍ଟରେଷ୍ଟ ପାଇଁ ସେ ହାତ ଆଗକୁ ନିଜର ହାତ ବଢେଇବ, ତାହେଲେ ନିଶ୍ଚୟ ଭାବରେ ଭାରତ ଏଥିରେ ସହାୟତା କରିବ ବା ଏଥିରେ ନିଶ୍ଚୟ ଭାବରେ ଭାରତ ଗୋଟିଏ ପାଦ ଆଗକୁ ଯିବ। ଏବଂ ଏଇ ଯୋଉ କଥା କହିଲେ କି ନୂଆ ନୂଆ
ଭାରତର ବିଶ୍ୱସନୀୟତା ବଢ଼ିଛି ଯେତେବେଳେ ଭାରତ ବିଶ୍ୱର ନେତୃତ୍ୱ ନେଉଛି, ଜି-20ର ପ୍ରତିନିଧିତ୍ୱ କରୁଛି ଏବଂ ବିଶ୍ୱର ବିକାଶର ନକ୍ସା ତିଆରି କରୁଛି ଭାରତ ଏବଂ ଏଥିରେ ଅନେକ ପ୍ରମୁଖ ଭୂମିକା ନିଭାଉଛି ଭାରତ। ଏବଂ ଦେଖିବାର କଥା, ଯେଉଁ ଅନ୍ତର୍ଜାତୀୟ ସମସ୍ୟା ଗୁଡ଼ିକ ରହିଛି ତାକୁ କେମିତି ପ୍ରଶମିତ କରାଯିବ, ସେଠି ଭାରତର ଭୂମିକା କେମିତି ରହିବ, ଖାସ କରି ଭାରତ ଚୀନ ସୀମା ବିବାଦ ପ୍ରସଙ୍ଗ ଏଠି କେମିତି ସ୍ଥିତି ପ୍ରଶମିତ ହେବ, ୟାରି ଉପରେ ସମସ୍ତଙ୍କର ନଜର ରହିଛି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଡକ୍ଟର ନିହାର ଦାସ, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।